ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷ 27 ଜୁଲାଇ 2018କୁ ଗୁରୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ଲାଲ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣଟି ରାତ୍ରି ସମୟରେ ହେଉଥିବା କାରଣରୁ ଗର୍ଭବତୀ ମହିଳାଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ କିଛି କଥାର ବିଶେଷ ଧ୍ୟାନ ଦେବା ସହିତ ନିଜକୁ ଏହି ଗ୍ରହଣରୁ ବଞ୍ଚିବା ନିହାତି ଆବଶ୍ୟକ। କାରଣ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ରାତିରେ ହେବାକୁ ଯାଉଛି। ଆଉ ଯଦି ପୂର୍ଣ୍ଣିମାକୁ ଚନ୍ଦ୍ରମା ପୀଡ଼ିତ ହୋଇଥାଏ, ତାହେଲେ ତାର ସିଧା ସିଧା ପ୍ରଭାବ ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଡରିବାର ନାହିଁ। ଏହି ଭିଡ଼ିଓରେ କୁହାଯାଇଥିବା କିଛି କଥାର ବିଶେଷ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ପ୍ରଥମ କଥା, ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ଦିନ ଘରରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯିବାର ଅତି ଆବଶ୍ୟକ ଅଟେ, ତାହେଲେ ନିଜ ପାଖରେ ତୁଳସୀ ଗଛର ପତ୍ର ରଖନ୍ତୁ କିମ୍ବା ନିଜ ନାଭି ଉପରେ ଟିକେ ଗେରୁ ଲଗେଇ ଦିଅନ୍ତୁ କିମ୍ବା ନିଜ ପାଖରେ ଗଙ୍ଗାଜଳ ରଖନ୍ତୁ କିମ୍ବା ନିଜ ପାଖରେ ଚନ୍ଦନ ଓ ଅଷ୍ଟଗନ୍ଧା ରଖନ୍ତୁ। ଯଦି ଆପଣଙ୍କ ପାଖରେ ଏଇ ଚାରୋଟି ଜିନିଷ ନାହିଁ, ତାହେଲେ ଆପଣ ନିଜ ନାଭିରେ ହଳଦୀର ଲେପ ବି କରିପାରିବେ। ଏହି ବସ୍ତୁ ଗୁଡ଼ିକ ନେଇ ଯଦି ଆପଣ ଘରରୁ ବାହାରିବେ, ତାହେଲେ ଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତା ସହିତ ଆପଣଙ୍କୁ ଆଉ କିଛି କଥାର ଧ୍ୟାନ ରଖିବା ଦରକାର ଅଟେ କି ଗ୍ରହଣ ସମୟରେ ଛୁରୀ, ଛୁଞ୍ଚି, ପନିକି, କାତି, କୁରାଢ଼ି ଏମିତି ହିଁ ଧାର ଥିବା ବସ୍ତୁ କିମ୍ବା ଛୁଞ୍ଚି ଭଳି ଉପରିଭାଗ ତୀକ୍ଷ୍ଣ ମୁନ ଥିବା ବସ୍ତୁର ପ୍ରୟୋଗ ଜମାରୁ କରନ୍ତୁ ନାହିଁ। କାରଣ ଏହିସବୁ ବ୍ୟବହାର କରିଲେ ପେଟରେ ଥିବା ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ତା ସହିତ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଭୋଜନ କରନ୍ତୁ ନାହିଁ ଓ ଶୁଅନ୍ତୁ ନାହିଁ। ଯଦି କିଛି ଖାଇବେ କିମ୍ବା ଶୋଇବେ, ଏହାର ଓଲଟା ପ୍ରଭାବ ନିଜ ସନ୍ତାନ ଉପରେ ପଡ଼ିବ। ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ଦିନ ଖୋଲା ଜାଗାରେ ବୁଲିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ରାତ୍ରି ସମୟରେ ହେଉଥିବା କାରଣରୁ ଗର୍ଭବତୀ ମହିଳାମାନଙ୍କୁ ଘରେ ହିଁ ରହିବା ଦରକାର ଓ ଘରର ଝରକା ଓ ଘରର କବାଟ ବନ୍ଦ କରିଦିଅନ୍ତୁ। ଯଦି ପାରିବେ, ସେଥିରେ ଡୋର୍ ସ୍କ୍ରିନ୍ ଓ ୱିଣ୍ଡୋ ସ୍କ୍ରିନ୍ ଲଗେଇ ଦିଅନ୍ତୁ, ଯାହାଫଳରେ ଗ୍ରହଣର କିରଣ ଘରକୁ ପ୍ରବେଶ କରିପାରିବ ନାହିଁ। ଗ୍ରହଣ ପୂର୍ବରୁ ଘରେ ତିଆରି କରାଯାଇଥିବା ଭୋଜନକୁ ଖାଇସାରିଲା ପରେ ସବୁ ସଫା କରିଦେବା ଉଚିତ। କିଛି ପରିବାରରେ ଏହା ବି ମାନନ୍ତି କି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ପାଣି ବି ପିଇବା ଉଚିତ ନୁହେଁ। ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଗର୍ଭବତୀ ମହିଳାମାନେ ଅଳ୍ପ ଗଙ୍ଗାଜଳ ପିଇଲେ ପେଟରେ ଥିବା ସନ୍ତାନ ଉପରେ ଗ୍ରହଣର ଖରାପ ପ୍ରଭାବ ପଡ଼ିବ ନାହିଁ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବେ କିମ୍ବା ଧର୍ମ ଗ୍ରନ୍ଥର ବହିକୁ ପଢ଼ିପାରିବେ। କୁହାଯାଏ, ଏମିତି କରିଲେ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଗ୍ରହଣ ସରିବା ପରେ ଗର୍ଭବତୀ ମହିଳାମାନଙ୍କୁ ସ୍ନାନ ନିଶ୍ଚୟ କରିବା ଉଚିତ। ଯଦି ସ୍ନାନ କରିବାରେ କିଛି ଅସୁବିଧା ହୁଏ, ତାହେଲେ ଗଙ୍ଗାଜଳ ନିଜ ଉପରେ ଛିଞ୍ଚି ଭଲ ବସ୍ତ୍ର ପିନ୍ଧିବେ। ତା ସହିତ ଦାନ କରିବା ବି ଭଲ ମାନାଯାଏ। ଆମର ହିନ୍ଦୁ ଧର୍ମରେ ଦାନର ବିଶେଷ ମହତ୍ତ୍ୱ ଅଛି। ଏଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ନିଜ ଶକ୍ତି ଅନୁସାରେ ଦାନ ନିଶ୍ଚୟ କରିବା ଉଚିତ। 27 ଜୁଲାଇକୁ ଗର୍ଭବତୀ ମହିଳାମାନଙ୍କୁ ସତର୍କ ରହିବା ଅତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି କଥା। ତା ସହିତ ଆପଣ ନିଜ ବ୍ରାହ୍ମଣ କିମ୍ବା ପୂଜାରୀଙ୍କ ସହ ସମ୍ପର୍କ କରି ଅଧିକା କଥା ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।